ଓଡ଼ିଶାକୁ କେନ୍ଦ୍ରର ରେକର୍ଡ ରେଳ ଅନୁଦାନ ନେଇ କେନ୍ଦ୍ର ରେଳମନ୍ତ୍ରୀ ଦିଲ୍ଲୀରେ ଜବାବ ରଖିଛନ୍ତି। ସେ କହିଛନ୍ତି, ଏଥରର ଅନୁଦାନ ୟୁପିଏ ସରକାର ଅନୁଦାନ ତୁଳନାରେ 10 ଗୁଣା ଅଧିକ। ତେବେ ରାଜ୍ୟରେ ରେଳ ପ୍ରକଳ୍ପକୁ ଅଗ୍ରଗତି କରିବାରେ ପାଣ୍ଠିର ଅଭାବ ରହିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ମଝିରେ ମନ୍ତ୍ରୀଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ଓଡ଼ିଶା ସରକାର ପ୍ରକଳ୍ପ ଆଗକୁ ବଢ଼ାଇବା ପାଇଁ ଯଥେଷ୍ଟ ସହଯୋଗ କରୁଛନ୍ତି କି ନାହିଁ। ଦେଖନ୍ତୁ ଏହାର ଉତ୍ତରରେ କ'ଣ କହିଛନ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯୋଉ ପ୍ରୟାସ ରହିଛି ରେଲୱେ ମିନିଷ୍ଟ୍ରି ପ୍ରତି, ସେ ଜାଗା ଦବାରେ ହଉ ବା ଫଣ୍ଡ ଆଲୋକେସନରେ ହଉ, ଆପଣ କେତେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୋଅପରେସନରେ କେତେ ଦୂର ଆପଣ ସାଟିସ୍ଫାଏ?
ରାଜ୍ୟ ସରକାରଙ୍କ ଦାୟିତ୍ୱ ହେଲା ଜମି ବିଷୟରେ, ଫରେଷ୍ଟ ଆପ୍ରୁଭାଲ ବିଷୟରେ, ଲ ଆଣ୍ଡ ଅର୍ଡର ବିଷୟରେ, ଯାହା ଲୋକାଲ ପ୍ରୋବ୍ଲେମ୍ସ ଆସିବ ସେଗୁଡ଼ା ସବୁ। କେନ୍ଦ୍ର ସରକାରର ଦାୟିତ୍ୱ ହେଲା ଫଣ୍ଡସ୍ ଯୋଗାଇବାଟା, ସମୟରେ ଏକ୍ଜିକ୍ୟୁସନ କରିବା ପାଇଁ ଯାହା ଡିଜାଇନ, ଡ୍ରଇଂ, ଆପ୍ରୁଭାଲ, ଆଗେ ସେ କାମକୁ ଆକ୍ଚୁଆଲି ଏକ୍ଜିକ୍ୟୁଟ କରିବା, ସେ ସବୁ କେନ୍ଦ୍ର ସରକାରର ଦାୟିତ୍ୱ। ଦୁଇ ଜଣ ମିଶିକି ଚାଲିଲେ ଯାଇକି ଲୋକଙ୍କ ଅପେକ୍ଷା ପୂରଣ ହୁଏ।
ରାଜ୍ୟରେ ଅସମ୍ପୂର୍ଣ୍ଣ ରେଳ ପ୍ରକଳ୍ପଗୁଡ଼ିକ ଆଗେଇବା କ୍ଷେତ୍ରରେ ଏଭଳି ମାପିଚୁପି ଉତ୍ତର ରଖିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଥିଲେ, ରେଳ ପ୍ରକଳ୍ପଗୁଡ଼ିକୁ ଆଗେଇବାରେ କେନ୍ଦ୍ର ସହ ରାଜ୍ୟର ଭୂମିକା ବି ଗୁରୁତ୍ୱପୂର୍ଣ୍ଣ। ଦିଲ୍ଲୀରେ କହିଛନ୍ତି, ଚଳିତ ବର୍ଷର ଅନୁଦାନ ୟୁପିଏ ସରକାର ତୁଳନାରେ 10 ଗୁଣା ଅଧିକ। 2009ରୁ 2014 ଯାଏଁ ବାର୍ଷିକ ହାରାହାରି 834 କୋଟି ମିଳୁଥିଲା। 2014ରୁ 2019 ଯାଏଁ ହାରାହାରି ବାର୍ଷିକ 4126 କୋଟି ଦିଆଯାଇଛି। ରାଜ୍ୟରେ ରେଳ ଭିତ୍ତିଭୂମିକୁ କେନ୍ଦ୍ର ଅଧିକ ଗୁରୁତ୍ୱ ଦେଉଛି ବୋଲି ଅଶ୍ୱିନୀ ବୈଷ୍ଣବ କହିଛନ୍ତି।
9723 ମାନେ ଯାହା ଆଗେ ମିଳୁଥିଲା କଂଗ୍ରେସ ସମୟରେ, ୟୁପିଏ ସମୟରେ, ତାଠୁ 10 ଗୁଣ ଅଧିକା, ତାଠୁ 10 ଗୁଣ ଅଧିକା।
2022-23 ବଜେଟ୍ରେ ଓଡ଼ିଶାକୁ ରେଳବାଇ ପାଇଁ ରେକର୍ଡ ଅନୁଦାନ ମିଳିବା ପରେ ଏହାକୁ ସ୍ୱାଗତ କରିଛନ୍ତି ରାଜନୈତିକ ଦଳ। ବଜେଟ୍କୁ ସ୍ୱାଗତ କରି ବିଜେଡି କହିଛି, ଅଧାପନ୍ତରିଆ ପ୍ରକଳ୍ପ ଉପରେ ଅଧିକ ଫୋକସ୍ ଦେବା ଉଚିତ। କଂଗ୍ରେସ କହିଛି, ଅଧିକ ଅନୁଦାନ ମିଳିଛି ସତ, କିନ୍ତୁ ଏହା କେତେ କାର୍ଯ୍ୟକାରୀ ହେଉଛି ତାହା ବଡ଼ କଥା। ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି, ଏଥର ଆଉ କେନ୍ଦ୍ର ଅବହେଳା କଥା ଉଠାଯାଇ ପାରିବ ନାହିଁ।
ନିଶ୍ଚିତ ଭାବରେ ଏଥର ଅଧିକ ହେଇଛି, କିନ୍ତୁ ରେଲୱେ ମଧ୍ୟ ଏ କାର୍ଯ୍ୟଗୁଡ଼ିକ କରିବା ପାଇଁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କରିବା ଆବଶ୍ୟକ। ଏକ୍ଜିକ୍ୟୁସନ୍ ଯଦି ଠିକ୍ ନ ହୁଏ ତାହେଲେ ଅନୁଦାନ ଦେଲେ ହେବନି। ଯେଉଁଗୁଡ଼ିକ ଲାଇଫ୍ ଲାଇନ୍ ଆମର ପେଣ୍ଡିଂ ଅଛି ବହୁତ ଦିନ ଧରିକିରି, ତାକୁ ମଧ୍ୟ ପୂର୍ଣ୍ଣାଙ୍ଗ କରିବା ଉଚିତ।
ଇଏ ବଜେଟରେ କେତେ ଟଙ୍କା, କେତେ ହଜାର କୋଟି ଟଙ୍କା ଦିଆଗଲା ସେଇଟା ଯେତେ ବଡ଼ କଥା ନୁହେଁ, ତାର କମ୍ପ୍ଲିସନ୍ ସେ କେଉଁ ଧାରାରେ କିପରି ଭାବରେ ଶୀଘ୍ର ଶେଷ ହେବ।
ଇଏ 9734 କୋଟି ଟଙ୍କା ମିଳିଛି। ଇଏ ଆର ଅର୍ଥ ଇଏ ପୁରୀ ଡାଲମା ମାଗିଲା ବେଳେ ଇଏ ବୁନ୍ଦି ଆଉ ରସଗୋଲାଠୁ ଆରମ୍ଭ କରି ସବୁ ଦେଇଛନ୍ତି। ଆଉ ଅବହେଳାର କଥା ନାହିଁ।
ଚଳିତ ରେଳ ବଜେଟ୍ରେ ଓଡ଼ିଶାକୁ ରେକର୍ଡ 9723 କୋଟି ଟଙ୍କା ମିଳିଛି। ଓଡ଼ିଶା ପାଇଁ ଏହାକୁ ସର୍ବକାଳୀନ ରେକର୍ଡ ଅନୁଦାନ ବୋଲି କୁହାଯାଇପାରେ। 2021-22ରେ ଏହି ପରିମାଣ 6471 କୋଟି ଟଙ୍କା ଥିଲା। ସବୁଠାରୁ ବଡ଼ କଥା ହେଲା, ସମ୍ବଲପୁର ବ୍ରହ୍ମପୁର ପ୍ରସ୍ତାବିତ ରେଳପଥକୁ ରେଳବାଇ ପିଙ୍କ ଜୋନ୍ରେ ସାମିଲ କରିଛି। ଏହାଦ୍ୱାରା ପଶ୍ଚିମ ଓଡ଼ିଶାର ଶିଳ୍ପାନୁଷ୍ଠାନ ପାଇଁ ଗୋପାଳପୁର ବନ୍ଦରର ଦ୍ୱାର ଖୋଲିବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।